Hello friends, welcome to Learning with Priti. OSSSC ତରଫରୁ ଆପଣମାନଙ୍କ ପାଇଁ RI post ଯେଉଁ ବାହାରିଛି 586, ସେଇ ପୋଷ୍ଟ ପାଇଁ ଏବେ ଆପଣଙ୍କର ଫର୍ମ ଫିଲ୍ଅପ୍ ଅଲରେଡ଼ି start ହେଇସାରିଲାଣି। ଫର୍ମ ମଧ୍ୟ ଭରା ଚାଲିଛି। ବାକି ଆପଣମାନଙ୍କର ଡାଉଟ୍ ରହୁଛି, ଫର୍ମ ଫିଲ୍ଅପ୍ କେମିତି କରିବେ, ରେସିଡେନ୍ସ ସାର୍ଟିଫିକେଟ୍ କେଉଁଠୁ ଆଣିବେ, ସବୁ କିଛି ଆପଣଙ୍କର ଏଇ ଗୋଟିଏ ଭିଡ଼ିଓରେ ସଲ୍ଭ ହେଇଯିବ। ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ପୁରା 19-20 ମିନିଟ୍ର ଭିଡ଼ିଓ ରହିବ, ଯେଉଁଥିରେ କି ଆପଣଙ୍କୁ ମୁଁ step by step form fill up କରିକି ଦେଖେଇବି। ସବୁ କିଛି ଏତେ କ୍ଲିଅରଲି ଧୀରେ ଧୀରେ ବୁଝେଇବି କି ଆପଣମାନେ ସବୁ ଜାଣିଦେବେ କେମିତି କ'ଣ କରିବାର ଅଛି। ତଥାପି ବି ଯଦି ଆପଣଙ୍କର କିଛି ବି ଡାଉଟ୍ ରହିବ, ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ। ମୁଁ ଆପଣମାନଙ୍କ ଡାଉଟ୍ କ୍ଲିଅର୍ କରିବାକୁ ପୁରା ଚେଷ୍ଟା କରିବି। କେଉଁ ବି ଜିନିଷରେ ଅସୁବିଧା ହେଲେ ଆପଣ ବିନା ଦ୍ୱିଧାରେ ମୋତେ ପଚାରି ପାରିବେ। ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, କାହିଁକିନା ଅଧା ଯାଏଁ ଦେଖିଲେ ଆପଣ ବୁଝିପାରିବେନି। ତ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଜାଣିପାରିବେ ସବୁକିଛି ପ୍ରୋସିଡ଼ିଓର। ଆଉ ଯଦି କିଛି ବି ଡାଉଟ୍ ରୁହେ, ଯେଉଁଟା ମୁଁ ପ୍ରଥମରୁ କହିଛି, ଆପଣ ମୋତେ ପଚାରି ପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ଟେ କରନ୍ତୁ, ଚ୍ୟାନେଲକୁ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଭଲ ପାଇବା ଦେଉଥାନ୍ତୁ, କାହିଁକିନା ସବସ୍କ୍ରାଇବ୍ ନ କଲେ ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚିବନି। ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦେବେ। ଚାଲନ୍ତୁ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡ଼ିଓର ଦେଖିବା। ସେଥିପାଇଁ ଆମକୁ ପ୍ରଥମେ ଗୁଗଲରେ OSSSC ୱେବସାଇଟ୍କୁ ଓପନ୍ କରିବାକୁ ପଡ଼ିବ। ଚାଲନ୍ତୁ ଆମେ ଦେଖିବା, OSSSC ୱେବସାଇଟ୍କୁ ଯିବା ଆଉ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଫର୍ମ ଫିଲ୍ଅପ୍ ଆପଣଙ୍କୁ କରିକି ଦେଖାଉଛି। ପ୍ରଥମେ ଆମେ OSSSC search କରିବା ଗୁଗୁଲରେ। ଗୁଗୁଲରେ ସର୍ଚ୍ଚ କଲା ପରେ ଆପଣଙ୍କୁ ଦେଖନ୍ତୁ ସାଇଟ୍ଟା ଆସିଯାଉଛି ଆପଣଙ୍କୁ, ଆପଣ ତା ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣ ଆସି ପହଞ୍ଚିଗଲେ ଅଫିସିଆଲ ପେଜ୍ର ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏଠି ଆପଣଙ୍କୁ ଦେଖନ୍ତୁ, ରେଜିଷ୍ଟର ୟୁଜର ପାଇଁ ଗୋଟେ ଅପସନ୍ ରହୁଛି, ଗୋଟେ ଲଗ୍ଇନ୍ ଆଉ ଗୋଟେ ଆପ୍ଲାଏ ଫର୍ମ ପାଇଁ ରହୁଛି। Good evening everyone. ଚାଲନ୍ତୁ ଆମେ ଦେଖିବା ଆର୍ଆଇର ଫର୍ମ ଫିଲ୍ଅପ୍ କିପରି କରିବା। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ପ୍ରୋସିଡ଼ିଓର ଅନୁସାରେ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯାହା ବି ଭିଡ଼ିଓ ଛାଡ଼ିବି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ପ୍ରତିଟି ଜିନିଷ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏବେ ଏକ୍ସପ୍ଲେନ୍ କରୁଛି। ଦେଖନ୍ତୁ, ଏଇଟା ହେଉଛି ଆମର OSSSCର ୱେବସାଇଟ୍। ଆପଣ ପ୍ରଥମେ ସର୍ଚ୍ଚ କରନ୍ତୁ, ତାପରେ ୱେବସାଇଟ୍କି ଆସିଗଲେ। ଏତିକି ତ ସମସ୍ତଙ୍କୁ ବୁଝା ପଡ଼ିଗଲା। ବଚ୍ଚା ବଚ୍ଚା ସମସ୍ତେ ଏଟାକୁ ଦେଖିଲେ ଶିଖିଯିବେ। ଯିଏ ବି କିଛି ବି ଡାଉଟ୍ ରହିଲେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣଙ୍କୁ ଆର୍ଆଇର ଫର୍ମ ଆପ୍ଲାଏ କରିବାକୁ ଅଛି ନା, ସେଥିପାଇଁ ଆପଣ ଆପ୍ଲାଏ now ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ ଅନଲାଇନ୍ କରିକି ଗୋଟେ ଅଛି, ସେଇଟା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏବେ ମୁଁ ଆପଣଙ୍କୁ ଦେଖାଉଛି, ଆସିଲା। ଏଠି ଦେଖନ୍ତୁ, ଗୋଟେ ଆପଣଙ୍କୁ ଏଠି ଦେଖାଉଛି ରେଜିଷ୍ଟର ୟୁଜର, ଗୋଟେ ଦେଖାଉଛି ନ୍ୟୁ ୟୁଜର। ଆପଣଙ୍କୁ ଆଗରୁ ବି ଯେଉଁମାନେ ଆପଣ OSSSର ଫର୍ମ ଭରିଛନ୍ତି, ସେମାନଙ୍କ ପାଇଁ ତ ଇଜିର କଥା। ଆପଣ ରେଜିଷ୍ଟର ୟୁଜରରେ ଯାଇକି କରିପାରିବେ, ଯଦି ଆପଣ ଜୁନିୟର କ୍ଲର୍କ ହଉ କି କିଛିଟା ବି VAW ଯାହାର ବି ଫର୍ମ ଭରିଥିବେ। ଆଉ ଯଦି ଆପଣ କେବେ ବି ଭରି ନାହାନ୍ତି, ଫାଷ୍ଟ ଥର ପାଇଁ ଭରୁଛନ୍ତି, ତ ନ୍ୟୁ ୟୁଜରରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଏବେ ଆମେ ନ୍ୟୁ ୟୁଜରରେ କ୍ଲିକ୍ କରିବା, କରିକି ଦେଖିବା ଆମେ। ବୁଝିହେଲା? ପ୍ରଥମେ ଆପ୍ଲାଏ ଅନଲାଇନ୍ କ୍ଲିକ୍ କରିବେ, ତାପରେ ରେଜିଷ୍ଟର ୟୁଜର। ଯଦି ଆପଣ ଆଗରୁ କରିଥିବେ ତାହେଲେ, ନଚେତ ଆପଣ ନ୍ୟୁ ୟୁଜରରେ କ୍ଲିକ୍ କରନ୍ତୁ। ଠିକ୍ ଅଛି। ନ୍ୟୁ ୟୁଜର ମାନେ ଯେଉଁମାନେ ପ୍ରଥମେ କରି OSSSC ୱେବସାଇଟ୍ରେ ଆପ୍ଲାଏ କରିବେ, ସେଇମାନଙ୍କୁ ଆମେ ନ୍ୟୁ ୟୁଜର କହିବା। ତ ପୋଷ୍ଟ ହେଉଛି ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ପୋଷ୍ଟ। ଏଇ ପୋଷ୍ଟକୁ ଆମେ ଏବେ ଆପ୍ଲାଏ କରିବାକୁ ଯାଉଛନ୍ତି। ଏଠି ଆଡ଼ଭର୍ଟାଇଜମେଣ୍ଟ ଅଛି, ଆପଣ ଦେଖିପାରୁଥିବେ। ଏଠି ଅନଲାଇନ୍ ରେଜିଷ୍ଟ୍ରେସନ ଷ୍ଟାର୍ଟିଂ ଡେଟ୍ ଥିଲା ଆପଣଙ୍କର 24/6ରୁ 23/7 ପର୍ଯ୍ୟନ୍ତ। ଅନଲାଇନ୍ ପେମେଣ୍ଟ ମଧ୍ୟ 24/6ରୁ ଆରମ୍ଭ କରି 23/7 ପର୍ଯ୍ୟନ୍ତ ଅଛି। ଆଉ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ 30/7/2021 ପର୍ଯ୍ୟନ୍ତ ରହିଛି। ଏବେ ସବୁ ବୁଝିହେଲା। ତାପରେ ଆମେ ଇନଷ୍ଟ୍ରକ୍ସନ୍ ପାଖକୁ ଗଲେ, instruction to be filled of the application form। ଏଠି ଆପଣଙ୍କୁ ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ପେଜ୍ର ସବୁ କିଛି ଆପଣଙ୍କର ଇନଷ୍ଟ୍ରକ୍ସନ୍ ଏଗୁଡ଼ାକ ରହିଛି। ଆପଣ ବି ସେଠି ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଦେବ, ମୁଁ ଏକ୍ସଟ୍ରା କିଛି ଆପଣଙ୍କୁ କହିବିନି। ତ ସେଠି ଆପଣ ଭଲସେ ପଢ଼ି ନେବେ। ତାପରେ ଏବେ ଆମେ ଯିବା। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ରେଜିଷ୍ଟ୍ରେସନ୍ ପେଜ୍। ଏଠି ଆପଣଙ୍କର ଇମେଲ୍ ID, mobile number ଦେବେ। ଥରେ ଆପଣ ଇମେଲ୍ ID ଦେବେ, ତାପରେ enter email ID to verify, ସେଇ ଇମେଲ୍ ID ଆଉ ଥରେ ଦେବେ, ମୋବାଇଲ ନମ୍ବର ଆପଣ ଦେବେ। ଏଇଟା ହେଉଛି ଆପଣଙ୍କର ରେଜିଷ୍ଟ୍ରେସନ୍ ଫର୍ମ। ତାପରେ ମୋବାଇଲ ନମ୍ବର ଦେଲେ, ଏଠି ପୁଣି ଥରେ ଭେରିଫାଏ କରିବେ, ତାପରେ କ୍ୟାପଚା ଦେବେ। ଏଇଟା ଆପଣ ବୁଝିପାରୁଥିବେ। ମୁଁ ସିକ୍ୟୁରିଟି ପର୍ପଜ୍ ପାଇଁ ହାଇଡ୍ କରିନେଇଛି, ନାକି ଆପଣ ଜାଣିପାରୁଥିବେ। ଆପଣ ନିଜର ଇମେଲ୍ ID ଦେବେ, ମୋବାଇଲ ନମ୍ବର ଦେବେ ଆଉ କ୍ୟାପଚା ଦେବେ। ମୁଁ ଯେତିକି ଭାବୁଛି ଆପଣମାନେ ସମସ୍ତେ କ୍ଲିଅର। ଯେଉଁଟା ଆପଣ ଦେଇଥିବେ ପ୍ରଥମ ଥର, ସେଇଟାକୁ ପୁଣି ଏଗେନ୍ ଆପଣ ସେଠି ଭେରିଫାଏ ପାଇଁ ଦେବେ। ସେମିତି ମୋବାଇଲ ନମ୍ବର ଯେଉଁଟା ଆପଣ ଦେଇଥିବେ, ତ ସେଇଟା ଆପଣ ପୁଣି ଥରେ ଦେବେ। ଦେଇକି ଆପଣମାନେ କ୍ୟାପଚା ଭରିଲେ ତାପରେ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। ବୁଝିଗଲା? ଦେଖନ୍ତୁ, ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଧୀରେ ଧୀରେ କରିକି ବୁଝାଉଛି। ଆପଣମାନେ ଯେମିତି ସମସ୍ତେ ଯିଏ ବି ଦେଖିବ ଫର୍ମ ଫିଲ୍ଅପ୍ କରିପାରିବ, କିଛି ବି ଅସୁବିଧା ଆପଣମାନଙ୍କର ହେବନି। ସେଥିପାଇଁ ମୁଁ ଧୀରେ ଧୀରେ କରି ଆପଣମାନଙ୍କୁ ବୁଝାଉଛି। କ୍ଲିଅର୍? ଯେତିକି ଭାବୁଛି ସମସ୍ତେ କ୍ଲିଅର୍ ହେଇଥିବେ। ଆଉ ଏକ୍ଜାମ୍ ଆପଣଙ୍କର ସେପ୍ଟେମ୍ବର ମନ୍ଥରେ ହେବାର ଅଛି, ତ କିଛି ବ୍ୟସ୍ତ ହେବାର ନାହିଁ। ଟେଷ୍ଟ ସିରିଜ୍ ବି ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଛି ବହୁତ ଜଲ୍ଦି, ଯେଉଁଟାକି ଆପଣମାନଙ୍କୁ ହେଲ୍ପ କରିବ ପୁରା। ଦେଖନ୍ତୁ, କ୍ୟାପଚା ଆପଣ ଦେଖନ୍ତୁ, ମୁଁ ସବୁ ଭରି ଦେଇଛି। କେବଳ ସିକ୍ୟୁରିଟି ପର୍ପଜ୍ ପାଇଁ ମୁଁ ଯେଉଁଟା ପର୍ସନାଲ ଡିଟେଲ୍, ଇମେଲ୍ ID ହେଇଗଲା, ମୋବାଇଲ ନମ୍ବର ଟିକେ ମୁଁ ହାଇଡ୍ କରିଛି। ଆପଣମାନେ ନିଜର ଇମେଲ୍ ID, mobile number ଦେବେ। ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ପ୍ରଥମେ email ID, then mobile number, then captcha, ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ ଉପରେ କ୍ଲିକ୍ କଲେ ଆମେ ଏବେ ଦେଖନ୍ତୁ, ତାପରେ ଆପଣଙ୍କର ମୋବାଇଲକୁ ଗୋଟେ OTP ଆସିବ, ଗୋଟେ ଇମେଲକୁ, ଅଲଗା ଅଲଗା ଦୁଇଟା OTP ଆସିବ। ଇମେଲକୁ ଆସିଥିବା OTPକୁ ଆପଣ ଏଣ୍ଟର OTP, email ID ସେଠି ଦେଇଦେବେ। ଦେନ୍ ଯେଉଁଟା ଆପଣଙ୍କର ମୋବାଇଲ ନମ୍ବରକୁ ଯାଇଥିବ, ସେଇଟାକୁ ଆପଣ ସେକେଣ୍ଡ ବାଲା କଲମରେ ଯେଉଁଟା ସେଠି ଆପଣ ଦେବେ। ହେଲା, ଏଇଟା ଆପଣ ଏଣ୍ଟର କରିଦେବେ ମୋବାଇଲ ନମ୍ବର ବାଲା OTP, ଆଉ ଫାର୍ଷ୍ଟ କଲମରେ ଆପଣ ଇମେଲ ବାଲା OTP, ଏ ଦୁଇଟା ଆପଣ ଦେଇଦେଲେ। ଦେନ୍ ଆପଣଙ୍କର ଏତିକି ମୁଁ ଯେତିକି ଭାବୁଛି ବୁଝିପାରିଥିବେ। ତାପରେ ଆପଣ କ'ଣ କରିବେ? ନେକ୍ସଟ ଅପସନରେ କ୍ଲିକ୍ କରିବା ଆମେ। ବୁଝିଗଲା? ଏବେ ଆମେ ନେକ୍ସଟ ଅପସନକୁ ଯିବା। ଫାର୍ଷ୍ଟ ଆସିଲା ଆପଣଙ୍କର ଇମେଲର OTP, then mobile number, then ନେକ୍ସଟକୁ କଲା ପରେ ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ ଫର୍ମ ଆପଣଙ୍କ ସାମ୍ନାକୁ ଆସିଗଲା। ପେମେଣ୍ଟ ଆପଣଙ୍କର ଲାଷ୍ଟରେ ହେବ। ଏବେ ଆପଣଙ୍କର ଏଇଟା ରେଜିଷ୍ଟ୍ରେସନ ଫର୍ମ। ଦେଖନ୍ତୁ, ଏଇଟା ଆପଣଙ୍କର ରେଜିଷ୍ଟ୍ରେସନ ଫର୍ମ ଆସିଗଲା। ଏଠି ଫାର୍ଷ୍ଟ କ'ଣ ଅଛି ଦେଖନ୍ତୁ ଆପଣ, କେବେ ଆପଣ ଡିବାର ହେଇଛନ୍ତି କି ୟୁନିୟନ କି ଷ୍ଟେଟ୍ ସର୍ଭିସ କମିଶନରେ? ନୋ। ତ ଆପଣଙ୍କୁ ଏଠି ନୋ ହିଁ ଭରିବାର ଅଛି ଆପଣଙ୍କୁ। ତାପରେ ଟିକ୍ ଅର୍ ପରଫର୍ମ ଯେଉଁ ଓଡ଼ିଆ ଲାଙ୍ଗୁଏଜ, ତିନିଟା ଯାକ କଲମ ଯାହା ବି ଅଛି ଆପଣଙ୍କର, ରିଡ୍, ସ୍ପିକ୍ ଆଉ ରାଇଟ୍, ତିନିଟା ଯାକକୁ ଆପଣଙ୍କର ଟିକ୍ ଲଗେଇବାର ଅଛି, ମାନେ ସିଲେକ୍ଟ କରିବାର ଅଛି। ମୁଁ ଯେତିକି ଭାବୁଛି ବୁଝିପାରୁଥିବେ। କ୍ଲିୟର? ହଁ, ତାପରେ ବୁଝିଗଲା ଏତିକି ଆପଣଙ୍କର। ପ୍ରଥମେ ଆପଣ ଫାର୍ଷ୍ଟଟାକୁ ନୋ କରିବେ, ଦେନ୍ ତିନିଟାକୁ ଆପଣ ଟିକ୍ କରିବେ। ଦେନ୍ ଆମେ ଯିବା ପୁଣି ନେକ୍ସଟକୁ। ଦେଖନ୍ତୁ, ତାପରେ your Odia language passing standard, ଏଇଟା ଆପଣ passed Odia language subject in final examination of class B2I or above, ଏଇଟାକୁ ଆପଣ ସିଲେକ୍ଟ କରିନେବେ। ବୁଝିଗଲା? ଯେତିକି ଭାବୁଛି ଆପଣମାନେ ବୁଝି ପାରୁଛନ୍ତି। କିଛି ବି ଡାଉଟ୍ ରହିଲେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଦେନ୍ ଆପଣଙ୍କର ୟୁଜର ନେମ୍ ଆଭେଲେବିଲିଟି, ଏଇଟା କ'ଣ ଆପଣଙ୍କର? ଆପଣ ନିଜେ ଗୋଟେ ୟୁଜର ନେମ୍ କ୍ରିଏଟ୍ କରିବେ 8 ଆଲଫାବେଟ୍ରେ, ମାନେ 8ଟା ଇଏରେ ହେବା ଦରକାର। ଆପଣଙ୍କ ନାଁ, କିଛି ବି ନମ୍ବର ଏମିତି ଦେଇକି ଆପଣ ଗୋଟେ ୟୁଜର ନେମ୍ଟେ ବନେଇବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତିକି ଆପଣଙ୍କର ନାଁ ସୁଶ୍ରୀ ସଙ୍ଗୀତା, ଆପଣ ସୁଶ୍ରୀ ସଙ୍ଗୀତା 1 କି 2 କି ସୁଶ୍ରୀ ସଙ୍ଗୀତା 1 2 ଏମିତି ନେଇକି ଆପଣ ଦେଖିବେ। ଯେଉଁଟା ବି ଆପଣଙ୍କର ଆଭେଲେବୁଲ୍ ଥିବ, ସେଇଟା ଆପଣ ମିଳିଗଲେ ସେଟାକୁ ଆପଣ ମନେ ରଖିବେ ବା ଗୋଟେ ଜାଗାରେ ନୋଟ୍ କରିକି ମଧ୍ୟ ଲେଖିବେ, ଯେଉଁଟା ମୁଁ କହିଲି। ଏମିତି ଆପଣ କିଛି ବି, ମୁଁ ଆପଣଙ୍କୁ ଆଉ ଗୋଟେ ଦେଖନ୍ତୁ, ସ୍କ୍ରିନ୍ରେ ମଧ୍ୟ ଗୋଟେ ଆପଣଙ୍କୁ ଦେଇଛି। ତ ସେମିତି ଆପଣଙ୍କର ନାଁ ଅନୁସାରେ ଆପଣ ଦେଖିକି ୟୁଜର ନେମ୍ଟେ ଦିଅନ୍ତୁ। ତାପରେ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି ସେଇଟା ଦେଖିବାର ଅଛି। Select district where you want to appear recruitment exam. ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଏକ୍ଜାମ୍ ଦେବାକୁ ଚାହୁଁଛ। ତ ନିହାତି ପିଲାମାନେ, ମୁଁ ଯେତିକି ଭାବୁଛି ନିଜ ନିଜ ଡିଷ୍ଟ୍ରିକ୍ଟରୁ ସମସ୍ତେ ଦେବାକୁ ଚାହୁଁଥିବେ। ଆଉ ଏଥିରେ ଯେହେତୁ କମ୍ପ୍ୟୁଟର ଟେଷ୍ଟ କହିଛି, ତ ବହୁତ ପିଲାଙ୍କର କ୍ୱେଶ୍ଚନ୍ ରହୁଛି କି +3 ସାର୍ଟିଫିକେଟ୍ ଆସିନି କି ମୁଁ ଫାଇନାଲରେ ଅଛି, ଆପ୍ଲାଏ କରିପାରିବି କି ନାହିଁ? ହଁ, ଆପ୍ଲାଏ କରିପାରିବେ ଆପଣମାନେ, କିଛି ବି ଅସୁବିଧା ନାହିଁ। ଯଦି ଆପଣ ଫାଇନାଲରେ ଅଛନ୍ତି ବି ଆପଣ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣ ସେବେକୁ ଆପଣଙ୍କର ମିଳିଯିବ, କାହିଁକିନା ଆପଣଙ୍କର କେଉଁ ବି ପୋଷ୍ଟ OSSSCରେ ଆସିଲେ ନିହାତି ଆପଣଙ୍କର ଟାଇମ୍ ଯେଉଁଟା ନିଏ ଗୋଟେ 2 ବର୍ଷ, ତ ସେଇ ଭିତରେ ଆପଣଙ୍କର ନିହାତି ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ଆଣିପାରିବେ। ତ ଆପଣ ପକେଇ ଦିଅନ୍ତୁ। ଦେଖନ୍ତୁ, ଆପଣ ନିଜ ଡିଷ୍ଟ୍ରିକ୍ଟ ପ୍ରଥମେ ଦେଇଦେବେ ଏକ୍ଜାମ୍ ପାଇଁ, ନଚେତ ଆପଣଙ୍କର ଯେଉଁଟା ସୁବିଧା ହେବ ସେଇ ଡିଷ୍ଟ୍ରିକ୍ଟ ଦେଇଦେବେ। ଦେନ୍ ଆପଣଙ୍କର ଦେଖନ୍ତୁ, ଏଠି ଆରେଞ୍ଜ କରିବା ପାଇଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତ ଆପଣ ଏଠି ଯେତିକି ଡିଷ୍ଟ୍ରିକ୍ଟରେ ଭେକେନ୍ସି ଅଛି, ସବୁ ଡିଷ୍ଟ୍ରିକ୍ଟ ପାଇଁ ଆପଣ ଦେଇପାରିବେ, କିନ୍ତୁ ନିଜ ଅପସନ୍ଟାକୁ ପ୍ରଥମେ ଉପରେ ରଖନ୍ତୁ। ଦେଖିକି ଭେକେନ୍ସି ଅନୁସାରେ ଆପଣ ଆରେଞ୍ଜ କରିବେ। ବୁଝିଲେ? ଆପଣଙ୍କୁ ପ୍ରଥମେ ଭେକେନ୍ସି ଟେବୁଲ୍ ଯିବାର ଅଛି। ସେଠି ଆପଣଙ୍କୁ ଦେଖନ୍ତୁ, ଆପଣ କେଉଁ କାଟାଗୋରୀ, ଯଦି ଆପଣ ଅନରିଜର୍ଭ କାଟାଗୋରୀ କି ମେଲ୍ ଫିମେଲ୍, ଆପଣ ସେଇ ଅନୁସାରେ ଦେଖନ୍ତୁ କେଉଁ ଜାଗାରେ କେତେ କ'ଣ ଭେକେନ୍ସି ରହିଛି ଆପଣଙ୍କର। ତ ତାପରେ ଆପଣଙ୍କର ଭେକେନ୍ସି ଅନୁସାରେ ଆପଣ ଦେଖିକି ଯେଉଁଠି ଅଧିକ ଭେକେନ୍ସି ଥିବ, ଆଗେ ପ୍ରଥମେ ନିଜ ଡିଷ୍ଟ୍ରିକ୍ଟ ଅପସନ୍ ଦିଅନ୍ତୁ। ତାପରେ ଦେଖି ଦେଖି ଆପଣ କ୍ରମାନ୍ୱୟରେ ଡିଷ୍ଟ୍ରିକ୍ଟ ଗୁଡ଼ିକୁ ସଜେଇ ଦେବେ। ଯେଉଁଟାକି ଆପଣ ଆପ୍ଲାଏ କରିବାକୁ ଚାହୁଁଥିବେ, ଆପଣଙ୍କୁ ସୁବିଧା ହେବ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଜବ୍ ପାଇଁ, ଆପଣ ସେଇଟା ସିଲେକ୍ଟ କରିଦେବେ। ଏତିକି ନା ଆଉ କାହାର କିଛି ଡାଉଟ୍ ରହିଲା? ମୁଁ ଭାବୁଛି କ୍ଲିଅର। ଦେନ୍ ଆମେ ଆଗକୁ ବଢ଼ିବା, କିଛି ଅସୁବିଧା ନାହିଁ। ଯଦି ଆଉ ଗୋଟେ ପ୍ରୋବ୍ଲେମ୍ ଛୁଆମାନଙ୍କର କି ରେସିଡେଣ୍ଟ ସାର୍ଟିଫିକେଟ୍, ହଁ, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କ ନିହାତି ଦରକାର ପଡ଼ିବ ଫର୍ମ ଫିଲ୍ଅପ୍ ପାଇଁ। ଏବେ ବି ଆପଣଙ୍କ ପାଖରେ ଟାଇମ୍ ଅଛି, ଅନଲାଇନ୍ ବି ଆପ୍ଲାଏ ହେଉଛି। ଯେଉଁମାନେ ନାହିଁ, ଯେଉଁମାନଙ୍କର ଆପ୍ଲାଏ କରିନିଅନ୍ତୁ, ଆଉ ଯେଉଁମାନଙ୍କର ଅଛି ତ କିଛି ଅସୁବିଧା ନାହିଁ, ଆପଣମାନେ ଦେଇଦିଅନ୍ତୁ। କିନ୍ତୁ ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଆପଣମାନଙ୍କୁ ଦରକାର। ଏଇଟା ବି ବହୁତ ଛୁଆଙ୍କର କ୍ୱେଶ୍ଚନ୍ ରହୁଛି। ତ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ଆପ୍ଲାଏ କରନ୍ତୁ, ଆଉ ଯଦି ଅଛି ତ ଭଲ କଥା, ଆପଣ ଦେଇପାରିବେ, କିଛି ଅସୁବିଧା ନାହାନ୍ତି। ଦେଖନ୍ତୁ, ଯେହେତୁ ମୁଁ ଏଇ ଯେଉଁଟା ଆପଣଙ୍କୁ ଏକ୍ଜାମ୍ପଲ୍ରେ ଦେଖାଉଛି, କ୍ୟାଣ୍ଡିଡେଟ୍ଟି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବିଲଙ୍ଗସ୍ କରୁଛି, ତ ଏଠି ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ପାଇଁ ଗଞ୍ଜାମ ଦେଲେ। ତାପରେ ମୁଁ ଏଠି ସଜେଇବି। ତ ମୋ ଭେକେନ୍ସି ଅନୁସାରେ ଯେଉଁଟା ବି ଆପଣଙ୍କୁ ଅନୁଗୁଳ, ବରଗଡ଼, ବାଲେଶ୍ୱର, ଏମିତି ମୁଁ ସିଲେକ୍ଟ କରିକି ସଜେଇକି ଦେଉଛି ଆପଣଙ୍କୁ। ଆଉ ଯଦି କ୍ୟାଣ୍ଡିଡେଟ୍ ଜଣେ ମେଲ୍ ଥିବ ତ ମେଲ୍ ଦେବ, ଫିମେଲ୍ ଥିଲେ ଫିମେଲ୍ ଦେବେ। କାଟାଗୋରୀ ୱାଇଜ୍ ଯାହା ବି ଥିବେ, ତାପରେ ଆପଣ କାଟାଗୋରୀ ୱାଇଜ୍ ଆପଣ ଏଠି ଦେଇଦେବେ। ଭାବୁଛି ଯେତିକି ସମସ୍ତେ ବୁଝିପାରୁଥିବେ, କିଛି ବି ଅସୁବିଧା ନଥିବ ଫର୍ମ ଭରିବାରେ। ତଥାପି ବି ମୁଁ କହି ରଖିବି, ଯଦି କୌଣସି ବି ଅସୁବିଧା ହୁଏ ତାହେଲେ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। କାଟାଗୋରୀ ଆଉ ଜେଣ୍ଡର ଏଟା ବି ଆପଣମାନେ ସିଲେକ୍ଟ କରିଦେବେ। ତାପରେ ଚାଲନ୍ତୁ, ନେକ୍ସଟ କ'ଣ କରିବାର ଅଛି ଆମେ। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ତ ଦେବେ, ଯଦି ନୁହେଁ ତ ନା। ସ୍ପୋର୍ଟସ ପର୍ସନ୍ ନୁହେଁ, ହିୟରିଂ ଡ୍ୟାମେଜ୍ ନୋ, ତା ଇମ୍ପେୟାର୍ଡ ବୋଲେ ତାକୁ ଆପଣ ସମସ୍ତଙ୍କୁ କିଛି ଆପଣ ଭରିବାର ଆବଶ୍ୟକତା ନାହିଁ, ତାକୁ ଆପଣ ଗ୍ୟାପ୍ କରନ୍ତୁ। ନେକ୍ସଟ ଆପଣଙ୍କୁ କ'ଣ କରିବାର ଅଛି ଏଇଟା ଆପଣ ଟିକେ ତାପରେ 2013 ଯେଉଁଟା ମନ ଦେଇକି ଶୁଣିବେ ଆପଣ ଟିକେ। ଯଦି ଆପଣ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବିଲଙ୍ଗସ୍ କରୁଛନ୍ତି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଆପଣ ଭଲସେ ଶୁଣନ୍ତୁ। 2013ରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯଦି ଆପଣ ବିଲଙ୍ଗସ୍ କରୁଥିବେ, ତାହେଲେ 2016ରେ ସେମାନଙ୍କର ପୋଷ୍ଟିଂ ହେଇଥିଲା, ତ ସେମାନଙ୍କୁ ନଲ୍ ଆଉ ଭଏଡ୍ ଡିକ୍ଲେୟାର କରାଯାଇଥିଲା ପ୍ରକୃତରେ RI, ARI ଓ ଅମିନ ପୋଷ୍ଟ ପାଇଁ। ଯଦି ଆପଣ ସେଇ ଭିତରୁ ବିଲଙ୍ଗସ୍ କରୁଥିବେ, ତାହେଲେ ଆପଣଙ୍କୁ ଟିକ୍ ଲଗେଇବେ, ନଚେତ ଆପଣଙ୍କର ଭରିବାର ଆବଶ୍ୟକ ନାହିଁ। ବୁଝିହେଲା? 2013ର ଏଟା। ଯଦି ଆପଣ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବିଲଙ୍ଗସ୍ କରୁଥିଲେ ଆଉ ଯଦି RI ଅମିନ ଫର୍ମ ଭରିଥିଲେ 2016ରେ, ସେଟା ଯେଉଁ ନଲ୍ ଆଉ ଭଏଡ୍ ଡିକ୍ଲେୟାର କରାଯାଇଥିଲା, ତ ଯଦି ସେଇଟା ଆପଣ ତ ଆପଣ ଏଠି ଟିକ୍ ଲଗେଇବେ, ନଚେତ ନାହିଁ। 2013ର ଇଏ ଅନୁସାରେ, ରୁଲ୍ ଅନୁସାରେ, ନଚେତ ଆପଣଙ୍କୁ କିଛି ବି ଇଏ କରିବାର ନାହିଁ। ମନ ଦେଇକି ଶୁଣନ୍ତୁ। ତାପରେ ଡେଟ୍ ଅଫ୍ ବାର୍ଥ, ଏଜ୍ ଆପଣଙ୍କୁ ଦେଖେଇଦେବ। ତାପରେ ଆପ୍ଲିକାଣ୍ଟର first name, last name, sorry, ଫାଦର୍ସଙ୍କର first name, last name, ତାପରେ mother's first name, middle name ଯଦି ଥିବ କି ଲାଷ୍ଟ ନେମ୍, ଏତିକି। ତାପରେ ପୁଣି ଇମେଲ୍ ID। Email ID ଆପଣ ରେଜିଷ୍ଟ୍ରେସନ୍ ବେଳେ ଦେଇଥିବେ, ଯେଉଁଟା ଦେଇଥିବେ ସେଇ ଇମେଲ୍ ID ଏଠି ଏଣ୍ଟର ଇମେଲ୍ରେ ଦେବେ। ପୁଣି 10 ଡିଜିଟ୍ ମୋବାଇଲ୍ ନମ୍ବର, ଯେଉଁ ମୋବାଇଲ୍ ନମ୍ବର ଆପଣ ରେଜିଷ୍ଟର ବେଳେ ଦେଇଥିବେ, ସେଇଟା ଆପଣ ଏଠି ଦେବେ। ହଁ, ବୁଝିଗଲା? ଇମେଲ୍ ID ଯେଉଁଟା ଆପଣ ଦେଇଥିବେ ରେଜିଷ୍ଟର ୟୁଜ୍, ଯଦି ଆପଣଙ୍କର ଅଲରେଡ଼ି ରେଜିଷ୍ଟର୍ଡ ଥିବେ ତ ଆପଣଙ୍କର ଯେଉଁଟା ଇମେଲ୍ ଆଉ ମୋବାଇଲ୍ ନମ୍ବର ଥିବ ସେଇଟା ହିଁ ଦିଅନ୍ତୁ। ଆଉ ଯଦି ନ୍ୟୁଲି ତ ଯେଉଁଟା ଆପଣ ଦେଇକି ରେଜିଷ୍ଟର କରିବେ ସେଇଟା ଦେବେ। ତ ଲଗ୍ଇନ୍ ୟୁଜର ନେମ୍, ଯେଉଁଟା ମୁଁ କହିଥିଲି ଆପଣଙ୍କୁ ୟୁଜର ନେମ୍ କ୍ରିଏଟ୍ କରିବାକୁ, ନାଁ ସାଙ୍ଗରେ କିଛି ବି ନମ୍ବର ଦେଇକି ଯେଉଁଟା, ତ ଯେଉଁଟା ଆପଣଙ୍କର ଥିବ ସେଇଟା ଆପଣ ୟୁଜର ନେମ୍ ଜାଗାରେ ଦିଅନ୍ତୁ, ଯେଉଁଟା ଆପଣଙ୍କର ଆଭେଲେବୁଲ୍ ଥିବ, ଆପଣ ଯେଉଁଟା ସିଲେକ୍ଟ କରିଥିବେ। ଦେନ୍ ଆପଣ ପାସୱାର୍ଡ଼ ନିଜେ କ୍ରିଏଟ୍ କରିବେ ଗୋଟେ, ଯେଉଁଟା ଆପଣ ରଖିବାକୁ ଚାହୁଁଥିବେ। ଆଉ ଯେଉଁଟା ରଖିବେ ସେଇଟା ନିହାତି ଆପଣ ମନେ ରଖନ୍ତୁ ବା କୌଣସି ସିକ୍ୟୁର ଜାଗାରେ ଆପଣ ଡାଏରୀରେ ହଉ କେଉଁଠି ଆପଣ ଲେଖିକି ରଖିଦିଅନ୍ତୁ, କାହିଁକିନା କେତେ ଦିନ ପ୍ରୋସିଡ଼ିଓର ଚାଲିବ ଏ ଜବ୍ର ଠିକଣା ନାହିଁ। ତ ଆପଣଙ୍କ ଲେଟ୍ ହେଇଯାଇପାରେ। ଲେଟ୍ ହେଇଗଲେ ଆପଣମାନେ ହଇରାଣ ହେବେ, ତ ସେଥିପାଇଁ। ତ ତାପରେ ସିଗ୍ନେଚରକୁ ଯିବା ଆମେ। ସିଗ୍ନେଚର ଆପଣଙ୍କର 20ରୁ 50 କେବି ଭିତରେ ରହିବା ନିହାତି ଦରକାର। ତ ସିଗ୍ନେଚର ଯଦି ଆପଣଙ୍କର ସାଇଜ୍ କମା ବଢ଼ା ଥିବ, ତ ଆପଣ ମାଇକ୍ରୋସଫ୍ଟ ଏଥିରେ ଯାଇକି ମଧ୍ୟ ତାକୁ ଚେଞ୍ଜ କରିପାରିବେ, ନଚେତ ଆପଣ ବ୍ୟାଙ୍କରେ ଯାଇକି କରିପାରିବେ। ନଚେତ ଯଦି ଆପଣଙ୍କ ପାଖରେ ଅଲରେଡ଼ି କରାହେଇକି ରହିଛି, କାହିଁକିନା ପ୍ରାୟତଃ ଫର୍ମରେ ସେଇଟା ହିଁ ମାଗେ, 20ରୁ 50 କେବି ଭିତରେ ଅଲରେଡ଼ି ଯଦି ଅଛି ତ ଭଲ କଥା, ଆପଣ ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କଲା ପରେ ପୁଣି ଆପଣଙ୍କୁ କ୍ୟାପଚା ମାଗିବ। କ୍ୟାପଚା ଯେଉଁଟା ଆପଣ ଭରିଦେବେ, ଦେନ୍ ଆପଣ ଟିକ୍ ଲଗାଇବେ। "I do hereby declare" ଯେଉଁଟା ଫର୍ମ ଅଛି, ସେଇଟା ଟିକ୍ ଲଗାଇବେ। ଟିକ୍ ଲଗାଇଲା ପରେ ତାପରେ ଆପଣଙ୍କର ରେଜିଷ୍ଟର ପ୍ରିଭ୍ୟୁ ଅପସନ୍କୁ ଯାଆନ୍ତୁ। ଏଠି ଆପଣଙ୍କୁ ମଧ୍ୟ ସେମିତି ମୁଁ ଯେଉଁ ସବୁ ଜିନିଷ ଭଲସେ ବୁଝେଇ ଦେଇଥିଲି, ସିକ୍ୟୁରିଟି ପର୍ପଜ୍ ପାଇଁ ଆପଣଙ୍କ ପାଇଁ ବ୍ଲାଙ୍କ ଛାଡ଼ି ଦେଇଛି, କିନ୍ତୁ ଆପଣମାନେ ବୁଝିପାରୁଥିବେ ଏଠି କ'ଣ କ'ଣ ରହିବ। ଯେଉଁଟାକି ଆପଣ ସେଠି ଭରିଥିଲେ, ସେଇ ସବୁ ଡିଟେଲ୍ ଆପଣଙ୍କ ଏଠି ଶୋ କରିବ। ମୁଁ ଭାବୁଛି ମୁଁ ଯେତେ ଭଲସେ ଆପଣଙ୍କୁ ବୁଝେଇଛି, ଆପଣମାନେ ବୁଝି ଯାଇଥିବେ। ତ ଏଥିପାଇଁ ମୁଁ ଏଇଟା ବ୍ଲାଙ୍କ ଆପଣଙ୍କୁ ଦେଖେଇଛି। ଆପଣମାନେ ଏଠି ସବୁ ଜିନିଷ ଦେଖନ୍ତୁ, ପାସୱାର୍ଡ଼ ଯାହା ଦେଇଥିବେ, ମୋବାଇଲ ନମ୍ବର, ଇମେଲ୍ ଆଇଡି ରହିଗଲା, ଆପଣଙ୍କର ଯେଉଁ ବି କମିଶନ ବା ବୋର୍ଡ଼ ମାନେ OSSSC ଲେଖା ହେବ, ଯେଉଁ ପୋଷ୍ଟ RI post ପାଇଁ ସବୁକିଛି ଆପଣଙ୍କର ଫର୍ମ ଏମିତି ଆକାରରେ ଆପଣଙ୍କୁ ଦେଖେଇଦେବ। ଦେନ୍ ଆମେ ଯିବା ନେକ୍ସଟକୁ। ପ୍ରିଭ୍ୟୁ ଗଲା। ପ୍ରିଭ୍ୟୁରେ ଆପଣ ଯାହା ବି ଡିଟେଲ୍ସ ସବୁ ଭରିଥିଲେ, ଯେଉଁଟା ମୁଁ କହିଥିଲି ଓଡ଼ିଆ ସ୍ପିକ୍, ରିଡ୍, ରାଇଟ୍ ସବୁ ଭରିବାକୁ, କିଛି ବି ଆପଣଙ୍କର ଅସୁବିଧା ହେବନି। ଦେନ୍ ଆପଣ ସିଗ୍ନେଚର ଏଇଠି ଆପଣଙ୍କୁ ଦେଖେଇବ। ତାପରେ ଆପଣଙ୍କୁ ଯିବାର ଅଛି ଲଗ୍ଇନ୍କୁ। ଏଇଟା ଆପଣଙ୍କ ରେଜିଷ୍ଟ୍ରେସନ ପ୍ରିଭ୍ୟୁ ଯଦି ଆପଣଙ୍କର କନଫର୍ମ ଅଛି, ତାପରେ ଆପଣ ଯିବେ ଲଗ୍ଇନ୍ ଅପସନ୍କୁ। ଲଗ୍ଇନ୍ ଅପସନ୍ରେ ଆପଣ ୟୁଜର ନେମ୍ ଯେଉଁଟା କ୍ରିଏଟ୍ କରିଥିବେ ବା ମୋବାଇଲ ନମ୍ବର କି ରେଜିଷ୍ଟ୍ରେସନ ନମ୍ବର, ଯେଉଁଟା ବି ଆପଣଙ୍କର ମନେ ଅଛି, ଆପଣ ଦେଇ ଦେଇଥାନ୍ତୁ। ପାସୱାର୍ଡ଼ ଆପଣ ଯେଉଁଟା ନିଜେ କ୍ରିଏଟ୍ କରିଥିବେ, ସେଇଟା ଦେବେ, କି ଆଗରୁ ଯଦି ରେଜିଷ୍ଟର୍ଡ ୟୁଜର, ତାହେଲେ ପାସୱାର୍ଡ଼ ଅଲରେଡ଼ି ଆପଣଙ୍କର ଥିବ ଯେଉଁଟା, ସେଇଟା ଆପଣ ଦେଇକି ଏଠି ତାପରେ କ୍ୟାପଚା ଦେବେ। ଦେଇକି ଆପଣ ଲଗ୍ଇନ୍ କରିବେ। ଯେଉଁଟା ଆପଣ ଥରେ ସବମିଟ୍ କରିଛନ୍ତି, ତାପରେ ଆଉ ଆପଣ ଏଡ଼ିଟ୍ କରିପାରିବେନି। ଯେଉଁଟା ଆପଣ କରିଦେଇଛନ୍ତି, ସେଇଟା ମନେ ରଖନ୍ତୁ ବା ଆପଣ ଡାଏରୀରେ ଲେଖିକି ରଖନ୍ତୁ। ତାହେଲେ ଆପଣ ସବୁଦିନ ପାଇଁ ଆପଣଙ୍କର ମନେ ରହିବ, କାହିଁକିନା ଆଜି ମନେ ଥିଲେ କାଲି ଆପଣ ଭୁଲିଯିବେ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ନିହାତି ଭ୍ୟାଲିଡ୍ ୟାକୁ ରହିବା ଦରକାର ସବୁ। ତ ଆପଣ ମନେ ରଖନ୍ତୁ ବା ଆପଣ କେଉଁଠି ବି ଲେଖିକି ରଖିଦିଅନ୍ତୁ କି ପରେ ଆପଣଙ୍କୁ ଆଉ ହଇରାଣ ହେବାକୁ ପଡ଼ିବନି। ଏଠି ଆପଣ ଦେଇଦେବେ ମୋବାଇଲ ନମ୍ବର ହଉ କି ୟୁଜର ନମ୍ବର କି ରେଜିଷ୍ଟ୍ରେସନ ନମ୍ବର ବା ପାସୱାର୍ଡ଼। ଏଇଠି ଆପଣ ସରି, ଏତିକି ଦେଇଦେବେ। ତଳେ ଆପଣ ପାସୱାର୍ଡ଼ ଦିଅନ୍ତୁ, ପୁଣି କ୍ୟାପଚା ଦିଅନ୍ତୁ। କ୍ୟାପଚା ଦେଲା ପରେ ତାପରେ ଆପଣଙ୍କୁ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସିଡ଼ିଓର କହୁଛି। ଦେଖନ୍ତୁ, ଡିଟେଲ୍ ଆପଣଙ୍କୁ ଶୋ କରୁଛି। ଏଠି ଯାହା ବି ଆପଣ ଡିଟେଲ୍ ଦେଇଛନ୍ତି, ପ୍ରିଭ୍ୟୁ ଡିଟେଲ୍ ହେଇଗଲା, registration detail, document detail, payment detail, personal address ଆଉ କ୍ୱାଲିଫିକେସନ୍ ଡିଟେଲ୍, ଏସବୁ ଆପଣଙ୍କର ଆସିବ। ଏସବୁ ଆପଣ ୱାନ୍ ବାଇ ୱାନ୍ ଭରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ ପ୍ରିଭ୍ୟୁ ରେଜିଷ୍ଟ୍ରେସନରେ ଯିବାର ଅଛି। ଆଗେ ତ ରେଜିଷ୍ଟ୍ରେସନ ଡିଟେଲ୍ ଆମେ ଦେଖିଲେ, ରାଇଟ୍ ସେଟା ମରା ହେଇଯାଇଥିବ, ଯେହେତୁ ଆପଣ ସେଟା ପାର କରିଛନ୍ତି, ଆଉ ବାକି ସବୁ ଗୁଡ଼ା ଛକି ଅଛି। ତ ଆପଣ ପ୍ରିଭ୍ୟୁ, ତାପରେ ରହିଲା ଆପଣଙ୍କ ପ୍ରିଭ୍ୟୁ ରେଜିଷ୍ଟର, ସେଥିରେ ଯିବେ। ତାପରେ ଡକୁମେଣ୍ଟ ଯାହା ବି ଆପଣଙ୍କୁ ଅପଲୋଡ଼ କରିବାକୁ ଥିବ, ଆପଣ ଅପଲୋଡ଼ କରିବେ। ତାପରେ ଆପଣଙ୍କର ପେମେଣ୍ଟ ଡିଟେଲରେ ଆପଣଙ୍କର ଯେତିକି ପେମେଣ୍ଟ ଦେଖନ୍ତୁ। ଏବେ ଆମେ ଯିବା ପ୍ରିଭ୍ୟୁ ରେଜିଷ୍ଟ୍ରେସନ, ନେକ୍ସଟ ଷ୍ଟେପ୍ ଥିଲା। ତାପରେ ଡକୁମେଣ୍ଟ ଡିଟେଲ୍ ଆସିବ ଆପଣଙ୍କର। ଡକୁମେଣ୍ଟ ଡିଟେଲରେ ଆପଣଙ୍କୁ ସବୁ ଏଜୁକେସନାଲ୍ ମାର୍କସିଟ୍, ଆପଣଙ୍କ ସାର୍ଟିଫିକେଟ୍, ଏଇସବୁ ଆପଣଙ୍କୁ ଏଠି ମାଗିବ। ତା ଛଡ଼ା ମୁଁ ଯେଉଁଟା କହିଥିଲି, ରେସିଡେନ୍ସିଆଲ ସାର୍ଟିଫିକେଟ୍, ଆଧାର କାର୍ଡ଼, ଏଇଟା ଆପଣଙ୍କୁ ଆଧାର କାର୍ଡ଼ ମଧ୍ୟ ଆପଣଙ୍କୁ ଡିଟେଲ୍ ଦେବାର ଅଛି। ତା ଛଡ଼ା ଆପଣଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ୍ ଯାହା ପାଖରେ ଅଛି ତ ଦେଇଦିଅନ୍ତୁ ରେସିଡେନ୍ସିଆଲ। ଯଦି ନାହିଁ ତ ଏବେ ବି ଟାଇମ୍ ଅଛି। ଆପଣ ଭାବିବେ କରୋନା ଟାଇମ୍, କେମିତି କ'ଣ କରିବ ଆପ୍ଲାଏ। ଅନଲାଇନ୍ ଏବେ ଆପ୍ଲାଏ ହେଉଛି, କିଛି ବି ଅସୁବିଧା ନାହିଁ। ଆପଣମାନେ ଅନଲାଇନ୍ ଆପ୍ଲାଏ କରିନିଅନ୍ତୁ। ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କ 9ରୁ 10 ଦିନ ଭିତରେ ଆସିଯିବ। ତାପରେ ଆପଣ ଫର୍ମ ଭରିପାରିବେ, କିଛି ଅସୁବିଧା ନାହିଁ। ଆଉ ଆପଣଙ୍କର ଇସ୍ୟୁଇଂ ଅଥରିଟି ଆପଣଙ୍କ ତହସିଲଦାର ହେଇଥିବା ଦରକାର। ଯଦି ଆପଣଙ୍କ ସେଇ ରେସିଡେନ୍ସ ଅଛି ଆଉ ଆଗରୁ ବି ଅଛି, ଏବେ ନିହାତି ଭାବରେ କାଢ଼ି ହେଉନି, ତ ଆପଣ ପୁରୁଣାଟା ବି ଆପଣ ଦେଇପାରିବେ। ବାକି ଆପଣ ପାଇଲା ପରେ ସେବେ ଡକୁମେଣ୍ଟ ଭେରିଫିକେସନକୁ ଗଲାବେଳକୁ ଆପଣଙ୍କୁ ନୂଆଟା ନେଇକି ଯିବାକୁ ପଡ଼ିବ। ତାପରେ ଏତିକି କ୍ଲିୟର କଲା ପରେ ପେମେଣ୍ଟ ଡିଟେଲ୍ ଆସିବ। ପେମେଣ୍ଟ ଆପଣ ଫିମେଲ୍ ଥିଲେ ଆପଣଙ୍କର 100 ରୁପିଜ୍ରେ ଫିମେଲ୍ ରହିବ। ଆପଣଙ୍କର 100 ରୁପିଜ୍ର ପେମେଣ୍ଟ ଆପଣ କରିଦେବେ, ନଚେତ ଆପଣ ଆପଣଙ୍କ କାଟାଗୋରୀ ୱାଇଜ୍ ପେମେଣ୍ଟ କରିଦେବେ।
ତାପରେ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ ମାଗିବ, ଯେଉଁଟାକି 10th, +2, +3, ଯାହା ବି ଆପଣଙ୍କ ଡିଟେଲ୍ ସବୁକିଛି ଭରିବେ। ଆଡ୍ରେସ୍ ଡିଟେଲ୍ ଆପଣ ଥରେ ଦେଇ ଆପଣ ଭରିଦେବେ ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଆଉ ଟେମ୍ପୋରାରୀ। ତାପରେ ଆପଣଙ୍କର ମିସଲାନିୟସ୍ ଡିଟେଲ୍ ଆଉ କିଛି ବି ମାଗିଥିବ, ଦେଖିବେ। ତାପରେ ଅପଲୋଡ଼ ଡକୁମେଣ୍ଟ ଡିଟେଲ୍, ସେଠି ଆପଣଙ୍କର ଯାହା ବି ଡକୁମେଣ୍ଟ ସବୁ ଯେଉଁଟା ଆପଣ ଦେଇଥିବେ, ଏଜୁକେସନାଲ୍, 10th, +2, +3, ସବୁକିଛି ଆପଣଙ୍କୁ ଯାହା ବି ମାଗିଥିବ ଭରିବାର ଅଛି। ତାପରେ ଆପଣମାନେ ଅଣ୍ଡରଟେକିଂ ଆଉ ସବମିଟ୍ ଯେଉଁଟା ଆସିବ, ସେଟା ଆପଣ ଆକ୍ସେପ୍ଟ କରିବେ। ଅଣ୍ଡରଟେକିଂ ଫର୍ମ ସେଠି ଟିକ୍ ଲଗାଇବେ। ତାପରେ ସବମିଟ୍, ଆଗେ ରିଭ୍ୟୁ ସବମିଟ୍ରେ ଯିବେ, ଯାଇକି ଆପଣ ଥରେ ଚେକ୍ କରିବେ। ଚେକ୍ କଲା ପରେ ତାପରେ ସବମିଟ୍ କଲେ ଆପଣଙ୍କ ଫର୍ମ ପୁରା କମ୍ପ୍ଲିଟ୍ ହେଇଯିବ, ସକ୍ସେସଫୁଲି ସବମିଟ୍ ହେଇଯିବ ଆପଣଙ୍କର। ଏତିକି ଥିଲା ଆପଣଙ୍କର ପ୍ରୋସିଡ଼ିଓର। ମୁଁ ଭାବୁଛି ଆପଣମାନେ ସମସ୍ତେ ବୁଝିପାରିଲେ, ଅଲ୍ କ୍ଲିଅର୍। ହଁ, ଯଦି ତଥାପି ବି ଆପଣମାନଙ୍କର ଡାଉଟ୍ ରହୁଛି, ତଥାପି ବି ତାହେଲେ ଆହୁରି ଡିଟେଲରେ ଆପଣଙ୍କୁ ଦରକାର କେମିତି ଫର୍ମ ଫିଲ୍ଅପ୍ ହେବ, ମୁଁ ତଥାପି ମୋ ତରଫରୁ ପୁରା ଚେଷ୍ଟା କଲି। ଆଉ ଯଦି କ୍ଲିଅରଲି ବି ଦରକାର, ତ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। କିଛି ବି ଅସୁବିଧା ଥିଲେ କି କୌଣସି ସାର୍ଟିଫିକେଟକୁ ନେଇକି କେମିତି କ'ଣ ଯେଉଁଟା ଜାଣିପାରୁନାହାନ୍ତି, ଆପଣ ପଚାରିବେ, ମୁଁ ଆପଣଙ୍କୁ ପୁରା କ୍ଲିଅର କରିବି। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍ଟା କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବେ ଆଉ ଭଲ ପାଇବା ସେମିତି ଦେଉଥିବେ।